ହାଇ ଗାଇସ୍, ଆଜି ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଞ୍ଚା ଚିକେନରେ ବିରିୟାନୀ ବନେଇବା। ତ ତାର ଫୁଲ୍ ରେସିପି ଦେଖେଇବି ଆପଣଙ୍କୁ, କେମିତି ଆମର ପୁରା କଞ୍ଚା। ଆମେ ଆଗରୁ ଦେଖିଛେ ବି ବିରିୟାନୀ କି ପ୍ରଥମେ କଷିକି ଚିକେନ୍ ପକାଯାଏ, କିନ୍ତୁ ଆମେ କଷାକଷି କିଛି ନାହିଁ, ଡାଇରେକ୍ଟ କଞ୍ଚା ଚିକେନ୍କୁ ଆଜି ଦମ୍ ବିରିୟାନୀ ଦେବା, ଯେଉଁଟାକି ହାଇଦ୍ରାବାଦର ସ୍ପେଶାଲ୍ ଥାଏ ଦମ୍ ବିରିୟାନୀ ଯାହାକୁ କୁହାଯାଏ। ତ ସେଇଟା ଆଜି ଆମେ ବନେଇବା। ତ ପ୍ରୋସେସ୍ ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ଆମର ଚିକେନ୍ ଆସିଯାଇଛି। ଦେଖନ୍ତୁ, ପୁରା ଫ୍ରେଶ୍ ଚିକେନ୍ ଆସିଗଲା ଏବେ। ତ ଆମର ଲେଗ୍ ପିସ୍ ଅଛି ଆଉ ବୋନ୍ ପିସ୍ ଅଛି। ଚିକେନ୍ ପୁରା ଆସିଯାଇଛି ଆମର କି ଚିକେନ୍ ରେଡ଼ି। ଏଥିରେ ଆମେ ମସଲା ଆଡ଼୍ କରିବା ବେଳେ ମୁଁ ଆପଣଙ୍କୁ ଦେଖେଇବି ଆଉ ଥରେ। କଞ୍ଚା ଚିକେନ୍ ଦେଖନ୍ତୁ, କୌଣସି ଫ୍ରାଏ ହେବାର ନାହିଁ, ଡାଇରେକ୍ଟ ଚିକେନ୍ ଦିଆହେବ, ଦମ୍ ଦିଆହେବ। ଆପଣ ଦେଖିବେ, ପୁରା ଫୁଲ୍ ଭିଡ଼ିଓ ଦେଖିବେ, ତାପରେ ଜାଣିପାରିବେ କେମିତି କ'ଣ ବନେଇବେ। ଆପଣ ବି କଞ୍ଚା ଚିକେନ୍ ବନେଇ ପାରିବେ। ଆମର ଏବେ ଚିକେନ୍ ଆସିଯାଇଛି ଆଉ ମସଲା ବି ସବୁ ରେଡ଼ି ହେଇଯାଇଛି। ପ୍ରଥମେ ଆମେ କିଛି କଟା ପିଆଜ ଏଥିରେ ପକାଇବା। ଦେନ୍ ଆମେ ଭାଜିକି ରଖିଥିବା ଯେଉଁ ପିଆଜ, ତାକୁ ପକାଇବା। ତାପରେ ଧନିଆ ପୁଦିନା ପତ୍ର ପକାଇବା। ତାପରେ ଆମର ଅଦା ରସୁଣ ପେଷ୍ଟ ପକାଇବା। ତାପରେ ଆମର ଲୁଣ ଆଡ଼୍ କରିବା। ଏଥିରେ ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ସ୍ୱାଦ ଅନୁସାରେ ଲୁଣ। ତାପରେ ହଳଦୀ, କିଛି ଗରମ ମସଲା, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ବର୍ତ୍ତମାନ ଆମର ଲଙ୍କାଗୁଣ୍ଡ ପଡ଼ିଯାଇଛି। ଏବେ ଆମେ ୟାକୁ ଭଲସେ ମିକ୍ସ କରିବା। ଆଉ କିଛି ଚାଇନା ସଲ୍ଟ କିଛି ଆଡ଼୍ କରିଦେବା। ଚାଇନା ସଲ୍ଟ ଆଡ଼୍ କରିବା ଦ୍ୱାରା ଆମର ଟେଷ୍ଟ ବହୁତ ହେବ। ଏବେ ଆମେ ଲେମ୍ବୁ ଆଡ଼୍ କରିବା କିଛି।
ଘିଅ ଆଉ ତେଲ।
ତାପରେ ଘିଅ ଆଉ ତେଲ ଆଡ଼୍ କରିବେ। ଦେଖନ୍ତୁ, ପୁରା କଞ୍ଚା ଚିକେନ୍ ଆମେ ଆପଣଙ୍କୁ ଆଜି ବନେଇକି ଦେଖିବୁ ଦମ୍ ବିରିୟାନୀ। ଯେମିତିକି ହାଇଦ୍ରାବାଦରେ ଯେମିତି ଆମର ଦମ୍ ଦିଆଯାଏ ଡାଇରେକ୍ଟ କଞ୍ଚା ଚିକେନ୍, ସେଇଭଳି ଭାବରେ ଆମେ ଦେବା। ଦେନ୍ ଆକୁ ଭଲସେ ଗୋଳେଇବା, ଗୋଳେଇ ମିକ୍ସ କରିବା। ପ୍ରଥମେ ଗୋଳେଇ ଦେଉଛି, ତ ତାପରେ ଦେଖିବି। ଗୋଳେଇ ସାରିକି ଦହି ଅଛି, ଦହି ବି ଆଡ଼୍ ହେବ। ତାପରେ ଗୋଟା ଗୋଟା ମସଲା ଅଛି, ସିଏ ବି ଆଡ଼୍ ହେବ। ତ ସେତେବେଳେ ପଛରେ ଦେଖେଇବି। ଏବେ ଆକୁ ଭଲ ଭାବରେ ମିଶାଉଛି। ଦେଖନ୍ତୁ, ଏବେ ଆମେ ପୁରା ମସଲାରେ ଭଲ ଭାବରେ ଗୋଳେଇ ଦେଇଛେ। ଆମେ ଯେଉଁ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛେ। ମ୍ୟାରିନେଟ୍ କରିକି 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ଛାଡ଼ିଲା ପରେ ତା ଦେହରେ ପୁଣି ଦହି ଆଡ଼୍ କରିବା, କାରଣ ଯଦି ଏବେ ଦହି ଆଡ଼୍ କରିଦେବା ତ ଭଲ ଭାବରେ ଚିକେନ୍ ମିଶିବନି, ମସଲା ସବୁ ମିଶିବନି। ତ ସେଥିପାଇଁ ଛାଡ଼ିଦେବା, 10 ମିନିଟ୍ ଛାଡ଼ିଦେବା, ତାପରେ ଦହି ଆଡ଼୍ କରିବା। ତ ଏବେ ଆମେ ରାଇସ୍ ପାଇଁ ରେଡ଼ି କରିବା। କହିଥିଲି ଆମେ 10 ମିନିଟ୍ ପରେ ଆଡ଼୍ କରିବା, ଦହି ଆଡ଼୍ କରିବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲା, ଏବେ ଦହି ଆଡ଼୍ କରିଦେବା। ଆକ୍ଚୁଆଲି ଆମର ଏଇଟା 2.5 କିଲୋ ଚିକେନ୍। 2.5 କିଲୋ ଚିକେନ୍ ପାଇଁ ଗୋଟେ ଦହି ପୁରା ଫୁଲ୍ ପକାଇଦେବେ। ଦେନ୍ ଆକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଆକୁ ଛାଡ଼ିଦେବା, 15ରୁ 20 ମିନିଟ୍ ଛାଡ଼ିଦେବା। ଆମର ବିରିୟାନୀ ପାଇଁ ପାଣି ପଶିଯାଇଛି, ଦେଖନ୍ତୁ। ସେଥିରେ ଘିଅ ଟିକେ ପଡ଼ିବ ଆଉ ଗୋଟା ମସଲା, ଧନିଆ ପତ୍ର, ପୁଦିନା ପତ୍ର, ଲଙ୍କା ଏସବୁ ପଡ଼ିକି ପାଣି ଫୁଟାଯିବ ଭଲସେ। ଫୁଟିଲା ପରେ ସେଥିରେ ଆମେ ଚାଉଳ ପକାଇବା, ଯେଉଁଟାକି ଆମେ ଚାଉଳ ଦେଢ଼ ଘଣ୍ଟା ହେଲା ଭେଦେଇକି ରଖିଛୁ। ପୁରା ଭଲସେ ଆଗରୁ ଘଣ୍ଟେ ପର୍ଯ୍ୟନ୍ତ ପୁରା ଭେଦେଇକି ରଖିବ, ଦେନ୍ ପକାଇବା। ଆଉ ଠିକ୍ ଅଛି, ଚାଉଳ ପକାଇଲା ବେଳେ ଦେଖେଇବି। ଆମର ପାଣି ପୁରା ଫୁଟିଗଲାଣି, ଦେଖ। ଏବେ ଆମର ପକାଇବା, ଚାଉଳ ପକାଇବା। ଚାଉଳ ଆମେ ଭେଦେଇକି ରଖିଥିଲେ, ଏବେ ଆଡ଼୍ କରିବା ଚାଉଳ।
ଚାଉଳ ପକାଇ ସାରିଲା ପରେ ଟିକେ ହାଲକା ଭାବରେ ଗୋଳେଇ ଦେବେ, କାହିଁକିନା ଯେମିତି ଚାଉଳ ନ ଲାଗୁ। ଏବେ ଆମର ତାୱା ରେଡ଼ି ହେଇଯାଇଛି। ତାପରେ ଆମର ଦମ୍ ଦେବୁ ଏବେ। ଏବେ ଆମର ରାଇସ୍ ଟିକେ ଟିକେ ଦେଖିବେ ଆଗେ ସିଝିଛି କି ନାହିଁ। କେତେ ଯେ ମାତ୍ର 75% ସିଝେଇବେ। ଏମିତି ଦେଖନ୍ତୁ, ଏମିତି ଚିପି ଦେଲେ ଭାଙ୍ଗି ଯାଉଥିବ, ତାମାନେ ଆପଣ ଜାଣିବେ ଯେ ରାଇସ୍ ହେଇଗଲା, କାହିଁକିନା ଦମ୍ରେ ବି ଆହୁରି ସିଝିବ ନା। ତ ଦେଖନ୍ତୁ, କଞ୍ଚା ଯେମିତି କହିଥିଲି ଆପଣଙ୍କୁ, କଞ୍ଚା ଆମେ ଦମ୍ ଦେବୁ ପୁରା। ଦେଖନ୍ତୁ କଞ୍ଚା, ତା ଉପରେ ଆମେ ରାଇସ୍ ଦେଉଛୁ। ଲେୟାରିଂ ରାଇସ୍ ଦେବେ। ପ୍ରଥମେ ଗୋଟେ ଲେୟାର ଦେଇକି 5 ମିନିଟ୍ ଛାଡ଼ିଦେବେ, କାହିଁକିନା ଯେଉଁ ଉପର ସେ ଯେଉଁ ଭାତ ହେଇନଥିବ, କିଛି ସମୟ ପରେ ସେ ରାଇସ୍ଟା ବି ତାର ଠିକ୍ସେ ସିଝିଯିବ। ଦେନ୍ ଦେଖନ୍ତୁ, ଭଲ ଭାବରେ ଦମ୍ ଦେଇଦେବେ। ଦେଖନ୍ତୁ, ଆମର ବିରିୟାନୀ ପୁରା ରେଡ଼ି ଦମ୍ ଦେବା ପାଇଁ। କଲର୍ଟା ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ୟୁଜ୍ କରିବେନି। ତ ଆଉ କିଛି ଆମର ଭଜା ପିଆଜ ଅଛି, ତା ଉପରେ ପକାଇଦେବା। ନା, ଆଉ 2 ମିନିଟ୍ ଲାଗିବ। ଆଉ ଟିକେ ରୋଜ୍ ୱାଟର୍ ବି ପକାଇଦେବେ। ରୋଜ୍ ୱାଟର୍ ପକାଇଲେ ଟିକେ ଟେଷ୍ଟ ଆସିବ। ତାପରେ ଆଉ କିଛି ଘିଅ ଆଡ଼୍ କରିଦେବେ। ବାସ୍, ଏବେ ଆମେ କେମିତି ଦମ୍ ଦେବା ସେଟା ଆପଣଙ୍କୁ ଦେଖାଉଛି। ପ୍ରଥମେ ହାଇ ଫ୍ଲେମ୍ରେ 20 ମିନିଟ୍ ଦମ୍ ଦେବେ, ଦେନ୍ ଫ୍ଲେମ୍କୁ ସ୍ଲୋ କରିଦେବେ ଆଉ 20 ମିନିଟ୍, ଦେନ୍ ଆପଣଙ୍କର ବିରିୟାନୀ ରେଡ଼ି ହେଇଯିବ। ଫାଇନାଲି ଆମର ବିରିୟାନୀ ଏବେ ରେଡ଼ି ହେଇଯାଇଛି। ଚାଲ, ଦେଖିପାରୁଥିବେ, ପୁରା ବିରିୟାନୀ ରେଡ଼ି। ବାସ୍ନାଟା ମସ୍ତ ଲାଗୁଛି। ଆଉ ଏଇଠି ଆମର ପ୍ୟାକିଂ ବି ହେଇଯାଇଛି। ଏଇଟା ଆମର ରାଇତା ଆଉ ଏଇଟା ସୁପ୍।